ବଦଳିବ ଲକ୍ଷ୍ମୀ ବସ୍ର ନାଁ। ପରିବହନ ମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ ଚାଲିବ ବସ୍। ସରକାର ବଦଳିବା ପରେ ଯୋଜନାର ଭବିଷ୍ୟତକୁ ନେଇ ଦେଖାଦେଇଥିଲା ଅନିଶ୍ଚିତତା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ବିତିଲାଣି 18 ଦିନ। କେଉଁଠି ରହିବେ ମୋହନ ଚରଣ ମାଝୀ, ଏଯାଏ ହୋଇନି ସ୍ଥିର। ଜୁଲାଇ 1ରୁ ଅଭିଯୋଗ ପ୍ରକୋଷ୍ଠରୁ କରିବେ ଶୁଣାଣି। କେମିତି ରହିବ ବ୍ୟବସ୍ଥା, କେଉଁଠି ବସିବେ, ଅଧିକାରୀଙ୍କ ସହ ଆଲୋଚନା କଲେ ସଚିବ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ପୂର୍ବରୁ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ କରିଥିଲେ ଆଲୋଚନା। ଆଜି ଦିଲ୍ଲୀ ଗସ୍ତର ଶେଷ ଦିନ। ଗତ 24 ଘଣ୍ଟାରେ 10ଟି ସ୍ଥାନରେ ପ୍ରବଳ ବର୍ଷା। ନୟାଗଡ଼ରେ ସର୍ବାଧିକ 170.5 ମିଲିମିଟର ରେକର୍ଡ। ଲଘୁଚାପ ପ୍ରଭାବରେ ଆଉ 2 ଦିନ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ସୂଚନା। ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିବା ଘଟଣା। ପୁଣି ଥରେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘରେ ପୁଲିସ। ବୟାନ ରେକର୍ଡ ସରିଥିଲେ ବି ଅଧିକ ତଦନ୍ତ ପାଇଁ ପହଞ୍ଚିଛି ପୁଲିସ। ସିସିଟିଭି ଫୁଟେଜ ଉପରେ ନଜର। ବର୍ଷା ବିତ୍ପାତ। ଦିଲ୍ଲୀ ପରେ ଭୁଶୁଡ଼ି ପଡ଼ିଲା ରାଜକୋଟ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଛାତ। କେହି ମୃତାହତ କି ଆହତ ହୋଇନଥିବା ସୂଚନା। ଗତବର୍ଷ ଜୁଲାଇରେ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ଆଜି ଟି20 ବିଶ୍ୱକପ୍ ଫାଇନାଲ। ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ବିଶ୍ୱକପ୍ ଟ୍ରଫି ହାତେଇବା ଲକ୍ଷ୍ୟରେ ରୋହିତ ବାହିନୀ। ବିଜୟ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ବର୍ଷା ସାଜିପାରେ ବାଧକ।